The Lord. ସମସ୍ତ ଆପଣ ଜନଙ୍କୁ ୱାର୍ଡ ବଚନ ଚ୍ୟାନେଲର ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 22ତମ ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 22, ସଦାପ୍ରଭୁ ପରମେଶ୍ୱର ମନୁଷ୍ୟର ପଞ୍ଜରା ହାଡ଼ରୁ ଏକ ସ୍ତ୍ରୀ ନିର୍ମାଣ କଲେ ଏବଂ ମନୁଷ୍ୟ ନିକଟକୁ ତାହାକୁ ଆଣିଲେ। ତେବେ 22ତମ ସ୍ତରରେ ସୂଚନା ଅଛି, ସଦାପ୍ରଭୁ ପରମେଶ୍ୱର ମନୁଷ୍ୟର ପଞ୍ଜରା ହାଡ଼ରୁ, ପଞ୍ଜରାରୁ ଗୋଟେ ହାଡ଼ ନେଇ ଏକ ସ୍ତ୍ରୀ ବା ଏକ ନାରୀ ନିର୍ମାଣ କଲେ ବା ସୃଷ୍ଟି କଲେ। ଏବଂ କଣ କୁହାଯାଇଅଛି? ମନୁଷ୍ୟ ନିକଟକୁ ତାହାକୁ ଆଣିଲେ। ତାହାକୁ ଅର୍ଥାତ୍ ସ୍ତ୍ରୀଙ୍କୁ ମନୁଷ୍ୟ ଅର୍ଥାତ୍ ଆଦାମଙ୍କ ନିକଟକୁ ବା ପୁରୁଷଙ୍କ ନିକଟକୁ ସ୍ତ୍ରୀକୁ ଆଣିଛନ୍ତି। ତେବେ ଆମେ ପୂର୍ବର ସ୍ତରମାନଙ୍କର ସବୁ ପଢ଼ିଛନ୍ତି, ପରମେଶ୍ୱର ସଦାପ୍ରଭୁ ପୁରୁଷ ଏବଂ ନାରୀକୁ ସୃଷ୍ଟି କରିଛନ୍ତି। କିନ୍ତୁ ଏ ସ୍ତରରେ ସମ୍ପୂର୍ଣ୍ଣ ଭାବେ ବ୍ୟାଖ୍ୟା ହୋଇଯାଇଅଛି ବା ସୂଚେଇ ଦିଆଯାଇଅଛି, ପରମେଶ୍ୱର ସଦାପ୍ରଭୁ ପରମ ପିତା କିପରି ଭାବରେ ମଣିଷ ପଞ୍ଜରା ହାଡ଼ରୁ ଏକ ସ୍ତ୍ରୀ ସୃଷ୍ଟି କଲେ, ତାହା ଏଠାରେ ସୂଚେଇ ଦିଆଯାଇଅଛି। ତେବେ ଏଠାରେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 22ତମ ପଦଟି ବ୍ୟାଖ୍ୟା ହୋଇ ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦମାନଙ୍କୁ ଧନ୍ୟବାଦ।